ବିଶ୍ୱପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ଯାତ୍ରାକୁ ନେଇ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇ ଏହି ଚଡ଼କ ଯାତ୍ରା ଏପ୍ରିଲ 13 ତାରିଖରେ ସରିବ।
ଚଡ଼କ ମେଲା ଯେଉଁ ଆମର ଚନ୍ଦନେଶ୍ୱରରେ ହେଉଛି, ତା ପାଇଁ ବିଭିନ୍ନ ଯେଉଁ ଆରେଞ୍ଜମେଣ୍ଟ ଅଛି, ଆମର crowd control, crowd management, plus ଯେଉଁ ଲ ଆଣ୍ଡ ଅର୍ଡ଼ର ଆଉ ସିକ୍ୟୁରିଟି ପଏଣ୍ଟ, ପ୍ଲସ୍ ଭକ୍ତମାନଙ୍କ ଯେଉଁ ସୁବିଧା କରାଯିବ, ତା ପାଇଁ ଡିଟେଲ୍ ଆଜି ଆଲୋଚନା ହେଇଛି। ସବୁ ଷ୍ଟେକ୍ ହୋଲ୍ଡର, ସବୁ ଗ୍ରୁପ୍ ସାଙ୍ଗେ ଆଲୋଚନା ହେଇଛି। ଆମର ଟ୍ରଷ୍ଟ, ତାପରେ ବିଭିନ୍ନ NGOs, plus media, ଅନ୍ୟ ସବୁ ଷ୍ଟେକ୍ ହୋଲ୍ଡର୍ସ, ପ୍ଲସ୍ ବିଭିନ୍ନ ଅଫିସିଆଲ୍ସ ଆଜି ମିଟିଂରେ ଥିଲେ। ତ ଆମେ ଯେଉଁ ବି ଆବଶ୍ୟକତା ଅଛି और जो भी ପ୍ରତିବର୍ଷ ଆରେଞ୍ଜମେଣ୍ଟ ହେଉଛି, ତାକୁ ଧରିକି ଭଲ ଆରେଞ୍ଜମେଣ୍ଟ କରିବୁ, ତାକି ଭଲ ଗୋଟେ କ୍ରାଉଡ଼ କଣ୍ଟ୍ରୋଲ କରିକି ମ୍ୟାନେଜମେଣ୍ଟ ହେଇକି ଆମର ଏଇଟା ମେଲା କରାହେବ।
ସାର୍, କେତେ ଆଶା କରାଯାଉଛି ଭକ୍ତ ହେବେ ଏବଂ ଲୋକଙ୍କର କେତେ ସମାଗମ ହେବ?
ଆମର ଯେଉଁ ଅନୁସାର ଅଛି, ମାନେ ପ୍ରତିବର୍ଷ ଆମେ ଦେଖୁଛୁ 5-6 ଲାଖ କି ଯେଉଁ ବି ନମ୍ବର ଅଛି, ତା ଅନୁସାରେ ପ୍ଲାନିଂ କରାଯିବ।
Thank you.
ତେବେ ଏନେଇ ଏସ୍ପି ସାଗରିକା ନାଥ, ଉପଜିଲ୍ଲାପାଳ, ଶୈବପୀଠର ସେବାୟତ ଏବଂ ସମସ୍ତ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ନୀତିକାନ୍ତି, ନୀଳପର୍ବ, ପାଟଯାତ୍ରା ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳିକୁ ନିୟନ୍ତ୍ରଣ କରିବା ସହ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ତେବେ ଚଡ଼କ ଯାତ୍ରାର ମୁଖ୍ୟ ପର୍ବ ଏପ୍ରିଲ 11ରେ ନୀଳପର୍ବ ଓ 12ରେ ପାଟପର୍ବ ଅନୁଷ୍ଠିତ ହେବ। ଏହି ଅବସରରେ ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବା ନେଇ ସୂଚନା ମିଳିଛି।
ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମେ ଚଡ଼କ ମେଳା ପାଇଁ ବିସ୍ତୃତ ବନ୍ଦୋବସ୍ତ ଆରେଞ୍ଜମେଣ୍ଟ କରିବୁ। ଆମର ଦୁଇ ଫେଜ୍ରେ ମେଜର ଆରେଞ୍ଜମେଣ୍ଟ ହୁଏ। ଗୋଟେ ହେଲା ଟେମ୍ପଲ୍ ଭିତରର ଆରେଞ୍ଜମେଣ୍ଟ ଆଣ୍ଡ ଗୋଟେ ସେକେଣ୍ଡାରୀ ହେଲା ଯେଉଁଟା ଟ୍ରାଫିକ୍ ଆରେଞ୍ଜମେଣ୍ଟ। ଟେମ୍ପଲ୍ ଭିତର ଆରେଞ୍ଜମେଣ୍ଟର ମେନ୍ ଫୋକସ୍ ଆମର ଯେଉଁଟା ରହୁଛି, କେମିତି ଷ୍ଟାମ୍ପିଡ୍ ଟାଇପ୍ର ସିଚୁଏସନ୍ସ ଆମେ ଆଭଏଡ଼ କରିପାରିବୁ ଆଉ ଶୃଙ୍ଖଳିତ ଭାବେ ବକ୍ସ ବକ୍ସ ସିଷ୍ଟମ୍ରେ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍କୁ କଣ୍ଟ୍ରୋଲ୍ କରିପାରିବୁ। ସେକେଣ୍ଡ ଯେଉଁଟା ଆମର ମେଜର ରହୁଛି ଟ୍ରାଫିକ୍ ଆରେଞ୍ଜମେଣ୍ଟ, ସେଟା ହେଲା ଆମର ଯେଉଁ ମେନ୍ ଏଣ୍ଟ୍ରି ପଏଣ୍ଟସ୍ ଗୁଡ଼ାକ ରହୁଛି, ସେଗୁଡ଼ାକ ଆମେ କେମିତି ରେଗୁଲେଟ୍ କଲେ ଅଧିକା ମାତ୍ରାରେ ଲୋକମାନେ ସୁରୁଖୁରୁରେ ଏଇଟାକୁ ଉପଭୋଗ କରିପାରିବେ ଏଇ ମେଳାକୁ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଆମର ଆଡ଼ିସନାଲ୍ ଏସ୍ପିଠୁ ନେଇକି ଥାନା IIC and lower staff ଯାକେ ସମସ୍ତେ ଏଠି ଡିପ୍ଲଏଡ଼୍ ରହିବେ, ଇନକ୍ଲୁଡ଼ିଂ ହୋମଗାର୍ଡ଼ସ୍ ଆଣ୍ଡ କନଷ୍ଟେବଲ୍ସ। ଆମେ ଆଶା କରୁଛୁ କି ଲୋକମାନଙ୍କ କୋଅର୍ଡ଼ିନେସନରେ ଆମେ ଶାନ୍ତି ଶୃଙ୍ଖଳା ଆଉ ସୁରୁଖୁରୁରେ ଏଇ ଫେଷ୍ଟିଭାଲଟି ସେଲିବ୍ରେଟ୍ କରିପାରିବୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।